ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to my new vlog। ଆପଣମାନେ କେମିତି ଅଛନ୍ତି? ଭଗବାନ କରନ୍ତୁ, ମୋ ପାଖରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଜି 4:30 ହେଇଗଲାଣି ଟାଇମ୍, କାହିଁକିନା ଆଜି ମୋତେ ଯିବାର ଅଛି ଭୁବନେଶ୍ୱର, କାହିଁକିନା ଆଜି ସକାଳୁ ସକାଳୁ ସୁଟ୍ ହେବାର ଅଛି। ଆଉ କିଛିଟା ଆମ ସେକେଣ୍ଡ ଏପିସୋଡ଼ର କିଛିଟା କ୍ଲିପ୍ ବାକି ଅଛି, ସେଇଟା ହେଇନି ଆଜି ଯାଏଁ, କାହିଁକିନା ବର୍ଷା ଚାଲିଛି ଆଉ କାମ ବ୍ୟସ୍ତ, ଏଥିରେ ସମସ୍ତେ ଟାଇମ୍ ଟିକେ ବାହାର ହେଇପାରିଲାନି। ସେଥିପାଇଁ ଆଜି ସୁଟ୍ ହେବ ସେକେଣ୍ଡ ଏପିସୋଡ଼ର କିଛିଟା କ୍ଲିପ୍। ତ ସେଥିପାଇଁ ମୁଁ ଅବିକା ଯିବି ଭୁବନେଶ୍ୱର, କାହିଁକିନା ସକାଳୁ ସକାଳୁ ସୁଟ୍ ଆରମ୍ଭ ହେଇଯିବ। ତ ମୋତେ ଆଜି ସକାଳୁ ସକାଳୁ ହିଁ ବାହାରିବାକୁ ପଡ଼ିବ, ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ଉଠି ଯାଇଛି। ଆଉ କ'ଣ କରିବା, ଟାଇମ୍ ହେଲାଣି 4:30, ଟିକେ ଯିବା, କାମ ଫାମ ସାରିକି ବାହାରିଯିବା ଭୁବନେଶ୍ୱର। ଦେଖିପାରୁଥିବେ ବାହାର ପୁରା ଅନ୍ଧାର, କାହିଁକିନା 4:30 ହେଇଛି ନା, ସୂର୍ଯ୍ୟ ଦେବତା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ କିଛି ସମୟ ଭିତରେ ଆସିଯିବେ। ଆଉ ଏବେ ତ ଜାଣିଥିବେ ବର୍ଷା ଦିନ, ବର୍ଷା ଲାଗି ରହିଛି, ସେଥିପାଇଁ ବର୍ଷା ସବୁବେଳେ ହେଉଛି, ବର୍ଷା ଛାଡ଼ୁନି ଜମା। ତ ଦେଖିପାରୁଥିବେ ଆମ ଚାଳ ଘରୁ କେମିତି ପାଣି ଗଳୁଛି, ଏ କଣରେ ଟୋଟାଲି ପାଣି। ଆଉ ଏଠି ବାବା ଅଛନ୍ତି ଆମର। ଏଇଟା ପାଲ ଏମିତି ବନ୍ଧା ହେଇଛି, କାହିଁକିନା ଏ ପାଲଟା ଯଦି ନଥାନ୍ତା ଟୋଟାଲି ଏତିକ ସବୁ ପାଣି ଗଳନ୍ତା। ଏ ପାଲ ଯୋଗୁରୁ ଟିକେ ଟିକେ ଅଳ୍ପ ପାଣି ଗଳୁଛି। ପାଲ ଯଦି ନଥାନ୍ତା ଏମିତି ପାଣି ଗଡ଼ିକି ଏମିତି ଆସନ୍ତା, ସେଠି ଯେମିତି ଆସୁଛି ଟିପ୍ ଉପରେ, ଏଠି ଯେମିତି ପାଣି, ଆଉ ଉପରେ ଏମିତି ସୁଇମିଂ ପୁଲ୍ ହେଇଯାଇଛି, ଆଉ ଉପରେ ସବୁଆଡ଼େ ସେମିତି ହେଇଯାନ୍ତା, କାହିଁକି ଏ ପାଲଟା କିଛି ବଞ୍ଚେଇ ଦେଉଛି। ସେପଟ ଆଉ ଚାଳ ଘର। ତ ମୁଁ ସକାଳୁ ସକାଳୁ ଭାତ ଟିକେ ବସେଇ ଦେଇଛି, କାହିଁକିନା ଭାତ ଟିକେ ନ ଖାଇ ଗଲେ ଦେହରେ ବଳ ପାଇବନି ସେଠି ସୁଟ୍ କରିବା ପାଇଁ ସକାଳୁ ସକାଳୁ। ତ ସେଥିପାଇଁ ମୁଁ ଭାତ ବସେଇ ଦେଇଛି, ଭାତ ଫୁଟୁଛି, ଭାତ ଆଉ କିଛି ସମୟ ଭିତରେ ହେଇଯିବ। ଅବିକା ମୁଁ ଯାଉଛି ଟିକେ ଘର ଫର ଓଳେଇ ଦେବି, ତାପରେ ଆଉ ଟିକେ ସବଜି କ'ଣ ବନେଇବା। ଆଉ ବର୍ତ୍ତମାନ ଭାତ ଫୁଟି ଆସିଲାଣି, ଆଉ କିଛି ସମୟ ଭିତରେ ହେଇଯିବ। ମୁଁ ଯାଉଛି ରାତିରେ କିଛି ବାସନ ପଡ଼ିଛି, ତାକୁ ଟିକେ ମାଜିଦେବି। ନ ମାଜିଲେ ସକାଳୁ ସକାଳୁ ମୁଁ ରାତିରେ ଆଉ ମାଜିପାରେନି, ସେଥିପାଇଁକା ଅବିକା ଯାଉଛି ମୁଁ ମାଜିଦେବି। ଯେଉଁ ବାସନ ଯେଉଁ ପଡ଼ିଥିଲା ଫାଇନାଲି ମାଜି ନେଇ ଆସିଲି। ଅବି ଟିକେ ବାସନ ମାଜି ସାରିଲା ପରେ ଟିକେ ଭଲ ଲାଗିଲା। ରହିଗଲା ବାସନ, ଯେଉଁ ପାଣି ଗୁଡ଼ା ବୋହିଛି ଏଗୁଡ଼ା ସବୁ ପୋଛିଦେବା। ପୋଛି ହେଇଗଲା। ଜୀବନରେ ଯେତିକି ସବୁ ସିଚୁଏସନ୍ ଆଉ ଲାଇଫ୍ରେ ଯେତେ ସବୁ ସିଚୁଏସନ୍ ଆସିବ, ତାକୁ ତ ଫେସ୍ କରିବାକୁ ପଡ଼ିବ ନା ସାଙ୍ଗମାନେ। ତ କ'ଣ କରିବା, ପୋଛା ହେଇଗଲା। ବର୍ତ୍ତମାନ ଯିବା ପାଇଁ ମୁଁ ଡ୍ରେସ୍ ସବୁ ବାହାର କରିଦେଲି। ଆଉ ମୋର ଏଥିରେ, ଏ ଗଞ୍ଜିରେ ଆଉ ଏଥିରେ ସୁଟ୍ ହେବାର ଅଛି, ଏ ଦୁଇଟାରେ। ଫାଇନାଲି ରୋଷେଇ ସାରିଦେଲି ଆଉ ଗାଧେଇ ବି ପଳେଇ ଆସିଲି। ଯିବା ଟିକେ ଖାଇଦେବା, ଖାଇକି ରଖିଦେବା ମା ପାଇଁ। ଆଉ ପିଇସିଙ୍କୁ ଡାକି ଦେଇଛି, ପିଇସି ବି ଆସିବେ, ରହିବେ ଘରେ। ତ ଚାଲନ୍ତୁ ଯିବା ଖାଇଦେବା ଟିକେ। ଟାଇମ୍ 6ଟା ହେଇଗଲାଣି। ଆଉ ମୁଁ ବାହାରିଲି, ଖାଇ ପିଇକି ରେଡ଼ି। ଅବିକା ଗାଡ଼ିରେ ଡାଇରେକ୍ଟ ଭୁବନେଶ୍ୱର। ଘରୁ ବାହାରିଗଲି, ଯାଉଛି ବାଟରେ ହେଲେ ପୁରା ସୁନସାନ, ମାନେ ସକାଳୁ ସକାଳୁ ପୁରା ପାଗ ବର୍ଷା ପାଗ ଦେଇଛି, ବର୍ଷା ବି ଝିପି ଝିପି ପକଉଛି। ତ ମୁଁ ବି ଗାଡ଼ି ନେଇକି ବାହାରିଗଲି ମୋ ଭୁବନେଶ୍ୱର। ତ ପୁରା ସକାଳୁ ସକାଳୁ ବାଟ ଇଏ ବର୍ଷା ପାଗରେ ମଇଁଷି ମାନେ ଚରୁଛନ୍ତି। ଆଉ ବର୍ଷା ହେଇକି ପୁରା ଜଙ୍ଗଲଟା ପୁରା ହରାଭରା ଦେଖାଯାଉଛି, ପୁରା ହରାଭରା ଜଙ୍ଗଲ, ମସ୍ତ ଲାଗୁଛି ୟାର। ସକାଳୁ ସକାଳୁ ଏ ରୋଡ଼ରେ ଯିବା ୟାର ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ମସ୍ତ ମସ୍ତ। ଅବି ମୁଁ ଟିକେ ରହିଗଲି ବ୍ରିଜ୍ ପାଖରେ, ଯେଉଁ ବ୍ରିଜ୍ରେ ଆମେ ସବୁବେଳେ ରହୁ। ପଛପଟେ ବ୍ରିଜ୍, ଏଇଟା ହେଉଛି ବ୍ରିଜ୍। ମୁଁ ଇଆଡ଼େ ଯିବି ଅବିକା। ଏଇଟା ପୁରା ହରା ଭରା ଜଙ୍ଗଲ ଏଇଲେ, ମସ୍ତ ଲାଗୁଛି ଜାଗାଟା। ଭାଇ, ନିଦ ଛାଡ଼ି ନାହିଁ? ହଁ, ମୁଁ ରାତି 4ଟାରୁ ଉଠି କାମ ସାରି ଘରକୁ ଆସି ପହଞ୍ଚିଲି। ଦେଖିଲ, ଇଏ ଗୋଟେ ଡଲାର ଦେଖି ବୁଲୁଛୁ। କଣ କରୁଛନ୍ତି କେଜାଣି? ଶୁଣି, ବ୍ରେକଫାଷ୍ଟରେ କ'ଣ ଆଜି? କ'ଣ ଇଏ? କ'ଣ ବାନାନା କେକ୍? ସକାଳୁ ସକାଳୁ ବ୍ରେକଫାଷ୍ଟ। ତାର ତ ଅମୁଲ କୁଲ ବ୍ରେକଫାଷ୍ଟ ନା? ଜିମ୍ ଯାଉଛ ଆଉ ଭାଇଙ୍କର ମୋର। ଏ କ'ଣ ଷ୍ଟାର୍ଟ ହଉନି ପ୍ରେମ ଭାଇ? ହେଲା ହେଲା, ଗାଡ଼ି ଷ୍ଟାର୍ଟ ହେଲା। ଆସିଲୁ ଟିକେ କେକ୍ ଖାଇବି ଆଉ ପାଣି ବୋତଲ ଟିକେ ନେଇକି ଯାଉଛୁ, କାହିଁକିନା ଟିକେ ପାଣିଟା ନିଆ ଦରକାର ନା। ଇଏ ଦି ଜଣ କାହିଁ ଆଇଛ? ଇଏ ଦି ଜଣ ଠିଆ ହେଇଛନ୍ତି। ଆମେ ଯାଉଛୁ ପ୍ରେମ ଭାଇଙ୍କର ମୋର। ପ୍ରେମ ଭାଇ ହଁ, ନହେଲେ ଜଲ୍ଦି ଜଲ୍ଦି ନ ପହଞ୍ଚିଲେ ବର୍ଷାରେ ଭିଜିଯିବା।
ପୁଣି ବର୍ଷା ହେଇଯିବ।
ଇଏ ଜମା ବର୍ଷା କମୁନାହିଁ, ଝିପି ଝିପି ଚଲେଇଛି ଟୋଟାଲି।
କାଲି ହଉଥିଲା, ଆମ ସୁଟ୍ ଦିନ ତ ହଉଛି।
ହଁ ବା, ତ ଆମେ ଯାଉଛୁ ଏଇଲେ ଯୋଉଠି ସୁଟ୍ ହଉଛି, ଆମେ ସେଠିକି ଯାଉଛୁ ବର୍ତ୍ତମାନ। ତ ଚାଲ ଯିବା, ସେଠି ଯାଇ ପହଞ୍ଚିଲେ। ବର୍ତ୍ତମାନ ଅବିକା ଆଣ୍ଟି ଗଲେ ଦୋକାନ। ଆଉ ବି ଆମେ ଖାଇକି ଉଠିଲୁ। ଟାଇମ୍ ହେଲାଣି 5ଟା ପାଖାପାଖି। ସାଡ଼ୁ ଆସିକି ଗାଧେଇକି ଖାଇଲୁ ଟିକେ। ଖାଇସାରିକି ପିକୁନ ତାର ଗାଡ଼ି ଧୋଉଛି। ଗାଡ଼ି ଧୋଇକି ସବୁ ସଫା କରୁଛି ଧୂଳି, କାହିଁକିନା ବହୁତ କାଦୁଅ ହେଇଥିଲା। ହଁ, ତାକୁ ସଫା ହେଇଗଲା, ଗାଡ଼ି ଟିକେ ଚିକନ ଲାଗିଲା। ଚିକନ ଟିକେ ଗାଡ଼ି ଲାଗିଲେ ଚଲେଇବାକୁ ଭଲ ଲାଗେ। କିନ୍ତୁ ଆଉ ଗୋଟେ ଆପଣଙ୍କୁ କହିବାକୁ ଯାଉଛି, ଏ ଗାଡ଼ିର ଆଜି ଅନ୍ତ ଘଟିବାରେ। ଏ ଗାଡ଼ି ଆଜି କ'ଣ ହବ ତାର କେହି କିଛି ଜାଣିନାହାନ୍ତି। କୁଆଡ଼େ ଯିବ, କୁଆଡ଼େ ନାହିଁ, କାହା ପାଖକୁ ଯିବ କି କାହାକୁ ଦେଇଦେବି, ଯାହା ଇଚ୍ଛା ହବ ସେୟା କରିବି। ତ ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ଆପଣ ଦେଖିବେ ଗାଡ଼ି ସହିତ ହେଉଛି କ'ଣ। ସେଥିପାଇଁ ନା ବାହାଘରକୁ ଯିବ ନା କିଛି ଗୋଟେ ନୂଆ ଫଙ୍କସନ୍କୁ ଯିବ, ସେଥିପାଇଁ ଗାଡ଼ି ଧୁଆ ହେଉଛି ନା କ'ଣ, ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ପିକୁନ ତାର ଗାଡ଼ି, ଦୁଇଟା ଗାଡ଼ି ସଫା ହେଉଛି, କିନ୍ତୁ ମୁଁ ଗୋଟେ ଗାଡ଼ି କଥା କହୁଛି। ପିକୁନ ସାଇଡ଼୍ରେ ଯେଉଁ ଗାଡ଼ିଟା ଅଛି, ସେ ଗାଡ଼ିର ଅନ୍ତ ଘଟିପାରେ। ତ ଚାଲ, ଟାଇମ୍ ହେଇଗଲାଣି 5:30 ତ। ଆଉ ସୂର୍ଯ୍ୟ ମହାପ୍ରଭୁ ତଳକୁ ଖସିଲେ, ଅବିକା ଅସ୍ତ ହେବେ, ତାପରେ ଆସିବେ ଚନ୍ଦ୍ରମାମା। ତୁ ଏଠି ଠିଆ ହେଇଥିଲୁ, କଣ ପଳେଇଲୁ ଘରକୁ? ହଁ, ଆ ସାଙ୍ଗରେ ଇଏ ତ ଅନେଇଛି କ'ଣ କେମିତି ଜାଣିପାରୁନି। ଏମିତି କ'ଣ ହଉଛି? ଏମିତି ଇଏ ସେ ପାଟିରେ କ'ଣ? ଇହି, ସେ କ'ଣ? ସେ ହଳଦିଆ ହଳଦିଆ ସେ କ'ଣ? ସିଏ ଚୁଙ୍ଗୁଡ଼ି। ହଁ, ଗୋଟେ ପିଲା ଚୁଙ୍ଗୁଡ଼ି ଖାଇ ଯାଉଛି, ଖାଇ ଯାଉଛି ଚୁଙ୍ଗୁଡ଼ି। ଦେଖ, ହାତରେ ପୁଣି ଧରିଛି ଏଇଠି ଚୁଙ୍ଗୁଡ଼ି। ଚୋବେଇ ଦେଇଗଲା, ଚୋବେଇ ଦେଇଗଲା। ଏ ପକେଇଦେଲା ଫୋନ ଉପରକୁ। ଆଇଁଷିଣିଆ ଗନ୍ଧ। ଚୁଙ୍ଗୁଡ଼ି ଖାଇବାକୁ ଭଲ ଲାଗେ ତ, ସେଥିପାଇଁ ଚୁଙ୍ଗୁଡ଼ି ଖାଉଛି ଅହରାତ୍ର। ଇଏ ତାକୁ ଇଏ ଖାଉଛି ବୋଲି ଇଏ ତାକୁ ଅନେଇଛି। ଇଏ ପୁଣି ଯାଚୁଛି କି ଦେଇ ଦଉଛି। ଅହରାତ୍ର ଫୋନ କେଞ୍ଚିଲା ଅହରାତ୍ର। ଅବି ଆମେ ଯାଉଛୁ ଶହୀଦନଗର। ପିକୁନ ଯିବ ତାର ଡ୍ରେସ୍ ବଦଳିବାକୁ ତପନ ରୁମକୁ, ମୁଁ ଯିବି ଶହୀଦନଗର। ଆଜିର ସୁଟ୍ ଆମର କମ୍ପ୍ଲିଟ୍। ସମସ୍ତେ ଅନେଇ ଅନେଇ ହସି ହସି ଯାଉଛନ୍ତି। ଆଉ ମତେ କ'ଣ ଏମିତି ଗୋଟେ ପୁଡ଼ା ଦେଇ ଦେଇଛନ୍ତି, ମୁଁ ଆକୁ ଧରିକି ବୁଲୁଛି ବାଟ।
ଗାଁରୁ ଆଇଛି ସହରକୁ କେଳା ବା।
କେଳା?
ମୁଣ୍ଡୁ ପତା କେଳା।
ମାନେ ମତେ କହୁଛ କେଳା ଆକୁ ଦେଖିକି?
ଆଉ ବୁଜୁଲା ଧରିକି ବୁଲୁଛୁ।
ହଁ? ହଉ ହଉ ହଉ, ତମ କଥା ରହୁ।
ଆରେ ଥରେ ନିଜ ଫୋନରେ ନିଜେ ବି କଣ୍ଟେଣ୍ଟ ବନା।
ଇସ୍।
ମୋ ଆଖିଟା ଦେଖିଲେ କ'ଣ କରୁଛୁ ଆମ?
ମୁଁ କରିଛି।
ମାନେ ଦେଖ, ମାନେ ମୁଁ ତା ସାଙ୍ଗେ ଗେଲରେ ଲାଗିଲି, ଆମେ ଦୁଇ ଭାଇ ଯାକ ସେ ପାଣିରେ ଖେଳା ଖେଳିଲେ, ଦେଖି ତା ଆଖିଟା କ'ଣ କରୁଛି ଦେଖ।
ନାଇଁ ବା, ମୋ ଯୋଗୁଁ ନୁହେଁ, ତାଙ୍କର ଯୋଗୁରୁ ହେଲା। ସେ ପାଣି ପକାପକି ହଉଥିଲେ, ସେ ପାଣି ଛିଞ୍ଚାଡ଼ି ପାରିଲେନି, ହାତ ହେଇଗଲା। ତ ଆଜି ବହୁତ ଟାୟାର୍ଡ ଲାଗୁଛି, ସେଥିପାଇଁ ପ୍ରେମ ଭାଇ ପୁରା ଶୁଖିଗଲେଣି। ଆଉ ସୂର୍ଯ୍ୟାଙ୍ଗି ଶୋଷରେ ଭୋକ କରି ହେଉଛି, ସେଥିପାଇଁ ଶୋଷ କରୁଛି, ସେଥିପାଇଁ।
ସେ ବନ୍ଦ କଲା ଟିକେ, ଶୋଷରେ ବନ୍ଦ କଲା ଗୋଟେ ମିନିଟ୍।
ହଁ, କିଛି ଖାଇନାହାନ୍ତି ବୋଧେ? ଖାଇନ ନା କିଛି ଭାଇମାନେ? କିଛି ଖାଇନ?
ନାଇଁ ଲୋ।
ମୁଁ ଦେଖି ଯାଇକି ଅରୁଆ ଭାତ ଡାଲମା ବାଡ଼େଇ ଦେଇ ଯାଇଛି।
ରେଡି।
ରେଡି। ସେ କ'ଣ ପ୍ରେମ ଭାଇ ଯାଇ ଗପିଲେ ଏମିତି ଆଖି ଦେଖିକି ମୁଁ ବହୁତ ଦୁଃଖିତ। ତେଣୁକରି ମୁଁ 20 ଟଙ୍କାଟେ ଦେଲି। କିନ୍ତୁ ମୁଁ ତାଙ୍କ ଧନକୁ କହି ହେଉଛି, ତମର ଗୋଟେ ଆଖି ତପନ ଭାଇଙ୍କୁ ଦାନ କଲେ ବହୁତ ଭଲ ହୁଅନ୍ତା। ତାଙ୍କର ସିଏ ସେଇଥିପାଇଁ ତ କହୁଛି, ତମେ ଗୋଟେ
ବାଜିଯାଇଛି ଆଉ ନା।
ତମେ ଗୋଟେ ଆଖି ଦାନ କର। ଆଜି କରିଦେଲେ ସରି ଟିକେ ଭଲ ଲାଗିବ। ଆଖିଟା ଲଗେଇଦେବା କି?
ଗଲ ଟିକେ।
ଶହୀଦନଗର ଯିବା ବାଟରେ ଯାଉଥିଲି ଥଣ୍ଡା ପାଣି ପାଇଁ। ସଜା ହେଇଛି ବେଲୁନରେ, ବହୁତ ବଢ଼ିଆ। ତପନର ମୋର ପଳେଇ ଆସିଲୁ ହୁସେନଙ୍କ ସୋରୁମକୁ ଆଜି, କାହିଁକିନା ଆଜି ଗାଡ଼ିଟା ଆଉ ଦେଇଦେବି ଆଜି ସୁଟ୍ ଯାଇକି ପୁରା। ଆଉ ମୋର ତ ଗାଡ଼ି ରହିବନି, ଗାଡ଼ି ହୁସେନକୁ ଦେଇଦେବି 8ଟାରୁ। ତ ତପନ ବି ପଳେଇ ଆସିଛନ୍ତି, କାହିଁକିନା ମୋ ଗାଡ଼ିଟା ଦେଇଦେଲେ ଯିବି କେମିତି ଅବିକା ରୁମ୍ ଯାଏ। ସେଥିପାଇଁ ତପନ ଭାଇ ଆସିଛନ୍ତି। ତାଙ୍କର ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗୁଛି। ନମ୍ବର ପ୍ଲେଟ୍ ଲାଗି ସାରିଲା ପରେ ମୁଁ ତପନ ଭାଇଙ୍କ ସହିତ ବସିକି ପଳେଇବି ରୁମ୍କୁ। ଆଉ ଗାଡ଼ିଟାକୁ ଆଜି ଦେଇଦେଲି ହୁସେନକୁ। ହୁସେଇ ନାହାନ୍ତି, କିନ୍ତୁ ଆସିବେ କାଲି। ଆଇଲେ ସେ ଦେଖିବେ, କହିଲେ ତୁ ଗାଡ଼ିଟା ଏଠି ଥୋଇ ଦେଇକିନା ଯା। ନା କ'ଣ ତପନ ଭାଇ? ସେଠି ମୋବାଇଲ ଦେଖି ଦେଖି ଶୋଇ ପଇଲେ। କ'ଣ କହିବ, ଆଜି ବହୁତ ଟାୟାର୍ଡ଼ ନା, ସେଇ ହିସାବରେ କେମିତି ଶୋଇଛନ୍ତି ଦେଖିଲ। ଶୋଇ ପଇଲେ ଆଖି ମୋବାଇଲ। ଆଜି ମୁଣ୍ଡ ଆସି ଗୋଡ଼ରେ ବାଜିବ। ବାସ୍ ବାସ୍, ଏମିତି ନିଦ।